ଶ୍ରୀମୟୀ ପୂର୍ବରୁ ବହୁତ ଥର ସୂଚନା ଦେଇଛନ୍ତି ଏଇ ପଶାପାଲି ସମ୍ପର୍କରେ। ମହାଭାରତର ଏଇ ପଶାପାଲି ମହାଭାରତ ଯୁଦ୍ଧକୁ ନିମନ୍ତ୍ରଣ କରିଥିଲା। ପଶାପାଲିର କାହାଣୀ ଆପଣମାନେ ଜାଣିଛନ୍ତି। ପଶାପାଲିରେ ଦ୍ରୌପଦୀଙ୍କୁ ବାଜି ଲଗେଇ ଦିଆଯାଇଥିଲା ଏବଂ ପାଣ୍ଡବମାନେ ଦ୍ରୌପଦୀଙ୍କୁ ବାଜି ଲଗାଇଥିଲେ। ପରବର୍ତ୍ତୀ ସମୟରେ କ'ଣ ହେଲା ଆପଣ ଜାଣିଛନ୍ତି ଯେ ଦ୍ରୌପଦୀଙ୍କୁ ବାଜି ଲଗେଇ ହାରିଯାଇଥିବା ପାଣ୍ଡବମାନେ ଶେଷରେ ଏଭଳି ଏକ ପରିସ୍ଥିତିକୁ ସାମ୍ନା କଲେ, ପରବର୍ତ୍ତୀ ସମୟରେ ମହାଭାରତ ଯୁଦ୍ଧ ଘଟିଥିଲା। ଏ ହେଉଛି ମହାଭାରତର କାହାଣୀ। ମହାଭାରତର କାହାଣୀ ଭିତରୁ ପଶାପାଲି ହେଉଛି ସେଇ ଅଧ୍ୟାୟ, ଯେଉଁ ଅଧ୍ୟାୟକୁ ନେଇ ବହୁତ ଚର୍ଚ୍ଚା ହୁଏ। ଶ୍ରୀମୟୀ ମିଶ୍ର କ'ଣ କହିବା ପାଇଁ ଚାହିଁବେ, ଏଇ ଫିଲ୍ମରେ କି ବାର୍ତ୍ତା ଦେବେ? ଦର୍ଶକ ବନ୍ଧୁ, ଏ ସମ୍ପର୍କରେ ସେ କୌଣସି ସୂଚନା ଦେଉନାହାନ୍ତି। 2024 ଇଲେକ୍ସନ ସମୟର କଥା ଆପଣମାନେ ଜାଣିଛନ୍ତି। ଇଲେକ୍ସନ ପୂର୍ବରୁ ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀରେ ପ୍ରଚାର ଜୋର ଧରିଥିଲା। ସୋସିଆଲ ମିଡ଼ିଆରେ ଶ୍ରୀମୟୀ ମିଶ୍ର ବୁଲୁଥିଲେ ଭୁବନେଶ୍ୱରର କୋଣ ଅନୁକୋଣ, ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି ଭିତରେ ସେ ବୁଲୁଥିଲେ। ବିଭିନ୍ନ ପ୍ରକାରର ଭିଜୁଆଲ ଆସୁଥିଲା ସୋସିଆଲ ମିଡ଼ିଆରେ। ବଡ଼ ଧରଣର କ୍ୟାମ୍ପେନ୍ ଚାଲିଥିଲା। ଏ କ୍ୟାମ୍ପେନ୍ ବିଜୁ ଜନତା ଦଳ କରୁଥିଲା। ଗୋଟିଏ ପଟରେ ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀ ଥିଲେ ଏବଂ ବିଜୁ ଜନତା ଦଳରୁ ଶ୍ରୀମୟୀ ମିଶ୍ର ପ୍ରାର୍ଥୀ ହେଉଛନ୍ତି ବୋଲି ଚର୍ଚ୍ଚା ଜୋର ଧରିଥିଲା। ପୂର୍ବରୁ ସେ ପାର୍ଟିର ଗୁରୁତ୍ୱପୂର୍ଣ୍ଣ ପଦବୀରେ, ହୁଏତ ଏତେ ବଡ଼ ପଦବୀରେ ନଥିଲେ, କିନ୍ତୁ ତାଙ୍କୁ ଦାୟିତ୍ୱ ମିଳିଥିଲା। ଗୋଟିଏ ନିଗମ, ପର୍ଯ୍ୟଟନ ନିଗମର ସେ ଅଧ୍ୟକ୍ଷା ବନିଥିଲେ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ସମୟରେ ଯାହା ଘଟିଲା ତାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଶ୍ରୀମୟୀଙ୍କର କ୍ୟାମ୍ପେନ୍ ବହୁତ ଆଗକୁ ଚାଲି ଯାଇଥିଲା, ଚର୍ଚ୍ଚା ଜୋର ଧରିଥିଲା। ଏପରିକି ସେତେବେଳର ଜଣେ ନେତାଙ୍କ ପାଟିରୁ ବାହାରି ପଡ଼ିଥିଲା ଯେ ନବୀନ ବାବୁ ଚାହୁଁଛନ୍ତି ଶ୍ରୀମୟୀ ଭୁବନେଶ୍ୱରର ପ୍ରାର୍ଥୀ ହେବେ। କିନ୍ତୁ ଶେଷ ମୁହୂର୍ତ୍ତରେ ତାଙ୍କ ପ୍ରାର୍ଥୀତ୍ୱକୁ ନେଇ ଯେଉଁ ଆଲୋଚନା ଚାଲୁଥିଲା, ସେଥିରେ ଭଟ୍ଟା ପଡ଼ିଲା। ଶ୍ରୀମୟୀଙ୍କୁ ଟିକେଟ ମିଳିଲା ନାହିଁ ଏବଂ ଆପଣମାନେ ଜାଣିଛନ୍ତି ପରବର୍ତ୍ତୀ ସମୟରେ କ'ଣ ଘଟିଲା। ମନ୍ମଥ ରାଉତରାୟ, ଯିଏ କଂଗ୍ରେସ ପାର୍ଟିରେ ଥିଲେ, ସୁର ରାଉତରାୟଙ୍କର ପୁଅ, ତାଙ୍କୁ ଆମେ ଦେଖିଲୁ ରାଜନୈତିକ ମଇଦାନରେ। ସୁର ରାଉତରାୟଙ୍କ ପୁଅ ପାଇଲେ ବିଜୁ ଜନତା ଦଳର ଟିକେଟ। ଯିଏ ପାଇଲଟ ଥିଲେ, ଆଜି ମଧ୍ୟ ସେ ଆକ୍ଟିଭ ଅଛନ୍ତି ବିଜେଡ଼ି ରାଜନୀତିରେ। ଶ୍ରୀମୟୀ ମିଶ୍ର ତାପରେ ନୀରବ ହୋଇଗଲେ। ଇଲେକ୍ସନ ପ୍ରଚାର ସମୟରେ ତାଙ୍କୁ ଦେଖିବା ପାଇଁ ମିଳିଲା ନାହିଁ ଏବଂ ଇଲେକ୍ସନରେ ବିଜୁ ଜନତା ଦଳ ହାରିବା ପରେ ଶ୍ରୀମୟୀ ତାଙ୍କ ତେର୍ଛା ନଜରରେ ବିଜୁ ଜନତା ଦଳକୁ ସମାଲୋଚନା କରିବାରେ ଲାଗିଲେ। ଧୃତରାଷ୍ଟ୍ର କଥା ଆଣିଲେ। ଯଦିଓ ତାଙ୍କର ପୁରା ସୋସିଆଲ ମିଡ଼ିଆ ପୋଷ୍ଟକୁ ଯଦି ଆପଣ ଦେଖିବେ, ସେ ନବୀନ ବାବୁ ବା ପାଣ୍ଡିଆନଙ୍କ ସମ୍ପର୍କରେ ସିଧାସଳଖ କୌଣସି ଅଭିଯୋଗ ଆଣିନଥିଲେ। କିନ୍ତୁ ବିଜୁ ଜନତା ଦଳର ଆଭ୍ୟନ୍ତରୀଣ ରାଜନୀତିକୁ ନେଇ ତାଙ୍କର ଯେଉଁ ସମାଲୋଚନା ଧର୍ମୀ ଏବଂ ଇନଡାଇରେକ୍ଟ ପୋଷ୍ଟ ସବୁ, ତାହା ସାଧାରଣରେ ଚର୍ଚ୍ଚା ତିଆରି କଲା ଏବଂ ସିଏ ବିଜୁ ଜନତା ଦଳରୁ ବାହାରିଲେ। ବିଜୁ ଜନତା ଦଳରୁ ତାଙ୍କର କାମ ସରିଗଲା ପରେ ଯେତେବେଳେ ଶ୍ରୀମୟୀ ମିଶ୍ର ତାଙ୍କର ପରବର୍ତ୍ତୀ କାର୍ଯ୍ୟକ୍ରମ ସମ୍ପର୍କରେ ଘୋଷଣା କଲେ, ସେତେବେଳେ ଆମେମାନେ ଆଶା କରୁଥିଲୁ ହୁଏତ ସେ ବିଜେପିରେ ଯୋଗ ଦେବେ ବା ଅନ୍ୟ କୌଣସି ରାଜନୈତିକ ଦଳରେ ଯୋଗ ଦେବେ। ଶ୍ରୀମୟୀ ମିଶ୍ର ଏପର୍ଯ୍ୟନ୍ତ କୌଣସି ପାର୍ଟିରେ ନାହାନ୍ତି, କିନ୍ତୁ ରାଜନୈତିକ ତଥ୍ୟକୁ ନେଇ, ରାଜନୈତିକ କଥାକୁ ନେଇ ସେ ଏକ ଫିଲ୍ମ ଆଣୁଛନ୍ତି, ଯାହାର ନାଁ ହେଉଛି ପଶାପାଲି। ଏବେ ପଶାପାଲି ସମ୍ପର୍କରେ ଯେଉଁ ଚର୍ଚ୍ଚା ହେଉଛି ଯେ ଶ୍ରୀମୟୀ ମିଶ୍ର ହୁଏତ ସିଧାସଳଖ ନହେଲେ ବି ବୁଲେଇ ବଙ୍କେଇ ପରୋକ୍ଷ ଭାବରେ ବିଜୁ ଜନତା ଦଳର ଆଭ୍ୟନ୍ତରୀଣ ରାଜନୀତି ବିଷୟରେ ପଶାପାଲିରେ କିଛି କଥା ରଖିପାରନ୍ତି। ପଶାପାଲିର ଦ୍ରୌପଦୀ କିଏ, ଯାହାଙ୍କ ପାଇଁ ଏତେ ବଡ଼ ମହାଭାରତ ଘଟିଲା? ପଶାପାଲିର ଧୃତରାଷ୍ଟ୍ର କିଏ? ପଶାପାଲିର ଶକୁନି କିଏ? ପଶାପାଲିର ଅନ୍ୟ ଚରିତ୍ରମାନେ କିଏ? ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଅନେକ ଖୋରାକ ଅଛି ଦର୍ଶକ ବନ୍ଧୁ।
ପଶାପାଲିର କାହାଣୀ କିନ୍ତୁ ଆମ ପାଖରେ ସ୍ପଷ୍ଟ ନୁହେଁ। ବଡ଼ କଥା ହେଉଛି ଯେ ଭାରତରେ ଆମେ ଯେଉଁ ସିନେମା ସବୁ ଦେଖୁ, ମନେ କରନ୍ତୁ ମନମୋହନ ସିଂ ତାଙ୍କର ଜୀବନ କାଳ ଭିତରେ ପ୍ରଧାନମନ୍ତ୍ରୀତ୍ୱ ସମୟରେ ସିଏ ଯେଉଁ କାମ କରିଥିଲେ ଏବଂ ଅନେକ ଯେଉଁ ଅଭିଯୋଗ ଆସିଥିଲା ଯେ ମନମୋହନ ସିଂ ସୋନିଆ ଗାନ୍ଧୀଙ୍କ ଦ୍ୱାରା ପରିଚାଳିତ ହେଉଥିଲେ, ତାଙ୍କର ପ୍ରେସ୍ ସଚିବ ଯେଉଁ ବହିଟି ଲେଖିଥିଲେ ଆକ୍ସିଡେଣ୍ଟାଲ ପ୍ରାଇମ୍ ମିନିଷ୍ଟର, ସେଇ ବହିର କାହାଣୀ ଉପରେ ଫିଲ୍ମ ତିଆରି ହେଇଛି। ଦର୍ଶକ ବନ୍ଧୁ, ଯେତେବେଳେ ଫିଲ୍ମଟି ଆସିଥିଲା ସେତେବେଳେ ମନମୋହନ ସିଂ ଆଉ ପ୍ରଧାନମନ୍ତ୍ରୀ ନଥିଲେ। ଦର୍ଶକ ବନ୍ଧୁ, ଏଥିରେ ଆପଣ କହିପାରନ୍ତି ଯେ ପ୍ରଧାନମନ୍ତ୍ରୀଙ୍କର ଅସହାୟତାର କଥା କୁହାଯାଇଛି। ନରେନ୍ଦ୍ର ମୋଦିଙ୍କ ସମ୍ପର୍କରେ ଅନେକ ଗୁଡ଼ିଏ ଫିଲ୍ମ ଏହା ଭିତରେ ଆସିଗଲାଣି, କିନ୍ତୁ ଏଥିରେ ପ୍ରଧାନମନ୍ତ୍ରୀଙ୍କୁ ସମାଲୋଚନା କରାଯାଇ ନାହିଁ, ବରଂ ଗ୍ଲୋରିଫାଏ କରାଯାଇଛି। ସେମିତି ମହାରାଷ୍ଟ୍ରର ନେତା ବାଲ ଠାକରେଙ୍କ ଜୀବନୀକୁ ନେଇ ଅନେକ ଫିଲ୍ମ ତିଆରି କରାଯାଇଛି, କିନ୍ତୁ କୌଣସିଥିରେ ଆପଣ ସମାଲୋଚନା ଦେଖିବେ ନାହିଁ ବା କ୍ରିଟିକାଲ ଦିଗ ଦେଖିପାରେ ନାହିଁ। ତାର କାରଣ ହେଉଛି ବାଲ ଠାକରେ ବହୁତ ଲୋକପ୍ରିୟ। ତାଙ୍କ ଜୀବନୀକୁ ନେଇ ଯଦି ସେଇଭଳି କିଛି ଫିଲ୍ମ ହୁଏ ଯାହା ଲୋକମାନଙ୍କ ପାଇଁ ଗ୍ରହଣଯୋଗ୍ୟ ହେବ ନାହିଁ, ମହାରାଷ୍ଟ୍ରରେ ବଡ଼ ଅସୁବିଧାଜନକ ସ୍ଥିତି ତିଆରି ହେବ। କିନ୍ତୁ ଜଣେ ଯେତେବେଳେ ଅଛନ୍ତି, ତାଙ୍କୁ ନେଇ ଗୋଟିଏ ଫିଲ୍ମ ତିଆରି ହେବ ଏବଂ କ୍ରିଟିକାଲ ଫିଲ୍ମ ତିଆରି ହେବ, ତାହା ଓଡ଼ିଶାରେ ଏକ ବିରଳ ଘଟଣା। ଅର୍ଥାତ୍ ରାଜନୈତିକ ପୁସ୍ତକ ଏଠି କମ୍ ଦେଖିବା ପାଇଁ ମିଳେ। କଣ୍ଟେମ୍ପୋରାରୀ ପଲିଟିକ୍ସକୁ ନେଇ ଆମେ କମ୍ ବହି ଦେଖୁ, ଫିଲ୍ମ ପ୍ରାୟ ନାହିଁ। ଆପଣ ଜାଣିଛନ୍ତି, ନବୀନ ବାବୁଙ୍କୁ ନେଇ ରୁବେନ ବାନାର୍ଜୀ ଗୋଟିଏ ବହି ଲେଖିଛନ୍ତି। ଏଭଳି ବହି ପ୍ରାୟ ବିରଳ। ନବୀନ ବାବୁଙ୍କ ଜୀବନର ଅନେକ ଘଟଣାକୁ ଏହି ବହିରେ ସ୍ଥାନିତ କରାଯାଇଛି। ନବୀନ ପଟ୍ଟନାୟକଙ୍କ ସମ୍ପର୍କରେ ଏଇ ଯେଉଁ ବହିଟି ଅଛି, ଏଇ ବହି ଭଳି ଅନେକ ଗୁଡ଼ିଏ ବହି ଓଡ଼ିଶାର ରାଜନୀତି, ଓଡ଼ିଶାରେ ଯେଉଁ ନେତାମାନଙ୍କର ପ୍ରଭାବ ରହିଛି, ସେମାନଙ୍କର ଜୀବନୀକୁ ନେଇ ସେଭଳି କିଛି ବହି ପ୍ରସ୍ତୁତ କରାଯାଇନି ବା ସେଭଳି କିଛି ଫିଲ୍ମ ଏପର୍ଯ୍ୟନ୍ତ ତିଆରି ହୋଇନାହିଁ। ଆଶା କରିବା ଜଣେ ନେତାଙ୍କ ସମ୍ପର୍କରେ ଅଧିକରୁ ଅଧିକ ଲେଖା ଆସିବ, ରାଜନୀତିକୁ ନେଇ ଅନେକ ଗୁଡ଼ିଏ ବହି ଲେଖା ହେବ ଆଉ ସେ ବହିରୁ ଫିଲ୍ମ ପ୍ରସ୍ତୁତ ହେବ। ଶ୍ରୀମୟୀ ସିଧାସଳଖ କିଛି କହୁନାହାନ୍ତି, ଏହା ଏକ କାଳ୍ପନିକ କଥା ବା ଏଥିରେ ସତ୍ୟତା ଅଛି, କାରଣ ରାଜନୀତିରେ ତାଙ୍କର ବି କ୍ୟାରିୟର ଅଛି। ସିଧାସଳଖ ଜଣକୁ ସମାଲୋଚନା କରିବା, ଏହାକୁ ନେଇ ଅସନ୍ତୋଷ ତିଆରି କରିବାକୁ ହୁଏତ ସେ ଚାହୁଁନାହାନ୍ତି, କିନ୍ତୁ ଗୋଟିଏ ରାଜନୈତିକ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି। ଏବଂ ପଶାପାଲିର ଏ ଯେଉଁ ପୋଷ୍ଟର ଆସିଛି, ସେଥିରେ ଗୋଟିଏ କଥା ଆମେ ଜାଣିପାରୁଛୁ ଯେ ରାଜନୈତିକ ବିଷୟବସ୍ତୁକୁ ନେଇ ଫିଲ୍ମଟି ତିଆରି ହେଇଛି। ଦର୍ଶକ ବନ୍ଧୁ, ଯେମିତି ମୁଁ ଆପଣଙ୍କୁ କିଛି ସମୟ ପୂର୍ବରୁ କହୁଥିଲି, ନରେନ୍ଦ୍ର ମୋଦିଙ୍କ ସମ୍ପର୍କରେ ଫିଲ୍ମ ଆସିଥିଲା, ମନମୋହନ ସିଂଙ୍କ ସମ୍ପର୍କରେ ଫିଲ୍ମ ଆସିଥିଲା, ବାଲ ଠାକରେଙ୍କୁ ନେଇ ଫିଲ୍ମ ତିଆରି କରାଯାଇଛି। ଓଡ଼ିଶାରେ ସେମିତି ସିଧାସଳଖ ନବୀନ ପଟ୍ଟନାୟକଙ୍କୁ ନେଇ ମଧ୍ୟ ଫିଲ୍ମ ତିଆରି କରିହେବ, ଏକ୍ସପେରିମେଣ୍ଟ କରିହେବ, କିନ୍ତୁ ଏପର୍ଯ୍ୟନ୍ତ ତାହା ସମ୍ଭବପର ହେଇନାହିଁ। ଭି.କେ. ପାଣ୍ଡିଆନଙ୍କୁ ନେଇ ସେଇଭଳି ମଧ୍ୟ ଫିଲ୍ମ ତିଆରି କରାଯାଇପାରେ। ଏବଂ ଆପଣମାନେ ଜାଣିଛନ୍ତି, କଞ୍ଚା ଲଙ୍କା ଗୋଟିଏ OTT ପ୍ଲାଟଫର୍ମରେ ବାରଙ୍ଗ 99, ଅର୍ଥାତ୍ 1999 ମସିହାରେ ବାରଙ୍ଗରେ ଯେଉଁ ଅଭାବନୀୟ ଘଟଣାଟି ଘଟିଥିଲା ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ସମୟରେ, ଯେତେବେଳେ ଜାନକୀ ବାବୁ ମୁଖ୍ୟମନ୍ତ୍ରୀ ଥିଲେ, ସେଇ ଘଟଣାକୁ ଆଧାର କରି, ରାଜନୈତିକ ବିଷୟବସ୍ତୁକୁ ଆଧାର କରି ଗୋଟିଏ ବଡ଼ କ୍ରାଇମ୍ ପ୍ଲଟ୍କୁ ଏଥିରେ ରଖାଯାଇଛି ଏବଂ ବାରଙ୍ଗ 99 ଏବେ ମଧ୍ୟ ଉପଲବ୍ଧ। ସଚିବ ନାଁରେ ଏଇ OTT ପ୍ଲାଟଫର୍ମଟି ଆଉ ଗୋଟିଏ ୱେବ୍ ସିରିଜ୍ ଆଣିବା କଥା ଘୋଷଣା କରିଥିଲା, କିନ୍ତୁ ତା ପରବର୍ତ୍ତୀ ସମୟରେ ଆଜି ପର୍ଯ୍ୟନ୍ତ ଆମେ ଦେଖିବାକୁ ପାଇନାହୁଁ, ହୁଏତ ଆଗକୁ ଆସିପାରେ। ତେଣୁ ରାଜନୈତିକ କଣ୍ଟେଣ୍ଟ ଯେତେବେଳେ ଆସେ, ଲୋକଙ୍କ ଭିତରେ ଆଗ୍ରହ ଥାଏ, ଉତ୍କଣ୍ଠା ଥାଏ। ଏଠି ସୃଜନଶୀଳତାର ଆବଶ୍ୟକତା ଥାଏ ଯେ କିଭଳି ଭାବରେ ଗୋଟିଏ କ୍ୟାରେକ୍ଟରକୁ ଟ୍ରିଟ୍ କରାଯାଉଛି, କିଭଳି ଭାବରେ ଗୋଟିଏ କାହାଣୀକୁ ସଜାଯାଉଛି ଏବଂ ଏହାକୁ ଲୋକଙ୍କ ସହିତ କନେକ୍ଟ କରିଦିଆଯାଉଛି। ଦର୍ଶକ ବନ୍ଧୁ, ଏହା ହେଉଛି ଗୋଟିଏ କଳା। ବାସ୍ତବଧର୍ମୀ କାହାଣୀକୁ ନେଇ ଫିଲ୍ମ ଅଧିକରୁ ଅଧିକ ତିଆରି ହେଉ।
ଆଗକୁ ଜଣାପଡ଼ିବ ଶ୍ରୀମୟୀଙ୍କର ଏହି ପଶାପାଲିଟି ଲୋକଙ୍କୁ ଆକୃଷ୍ଟ କରିବ କି ନାହିଁ।